କାର୍ତ୍ତିକ ମାସରେ ଆମିଷ ନୁହେଁ, ପ୍ରତିଘରକୁ ଆବଶ୍ୟକ ପରିବା। କିନ୍ତୁ ଏପଟେ ପକେଟ ଦେଖିଲେ ସାଧାରଣ ଲୋକଟିଏ ଆଜିକାଲି ହାଟକୁ ଯିବାକୁ ଡରୁଛି, କାରଣ ପରିବା ହାଟରେ ମହଙ୍ଗା ମାଡ଼। କାର୍ତ୍ତିକ ମାସରେ ଲୋକମାନେ ଆମିଷ ଖାଇନଥାନ୍ତି, ସେଥିଲାଗି ପରିବା ବଜାରରେ ପରିବା କିଣିବା ପାଇଁ ଲୋକଙ୍କ ଭିଡ଼ ବେଶୀ ଦେଖିବାକୁ ମିଳେ। ମାତ୍ର ଏବେ ପରିବା ଦର ଆକାଶ ଛୁଆଁ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱନାହାକାଣୀ ହାଟ ଉପରେ ନିର୍ଭର କରନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକେ। ସପ୍ତାହକୁ ଥରେ ଏଠୁ ପରିବା କିଣିବାକୁ ଆସିଥାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀ। ତେବେ ସେଠି କିପରି ଅଛି ପରିବା ଦର ଜାଣିବା ପାଇଁ ବିଶ୍ୱନାହାକାଣୀ ହାଟରେ ବେପାରୀ ଓ ଗ୍ରାହକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ।
କାର୍ତ୍ତିକ ମାସରେ ଯଦି କହିବା, ଲୋକମାନେ ସାଧାରଣତଃ ନିରାମିଷ ଉପରେ ବେଶୀ ନିର୍ଭର କରନ୍ତି ଏବଂ ନିରାମିଷକୁ ପସନ୍ଦ କରିଥାନ୍ତି। ତେବେ ଯଦି କହିବା ନିରାମିଷ ମାନେ ପରିବା କଥା ଯଦି କହିବା, ତେବେ ଇଏ ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକର ଇଏ ହେଉଛି ବିଶ୍ୱନାହାକାଣୀ ହାଟ, ଯାହାକି 5ଟି ପଞ୍ଚାୟତର ଆଦିବାସୀ ବହୁଳ ଲୋକମାନଙ୍କ ପାଇଁ ଏ ହାଟଟି ହିଁ ଏକମାତ୍ର ହାଟ ଏବଂ ଏହାରି ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ସପ୍ତାହକୁ ଥରେ ଆସନ୍ତି ଏବଂ ହାଟରେ ମାନେ ପରିବା ନିଅନ୍ତି। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ କ'ଣ ରହିଛି ମୂଲ୍ୟ?
ମୂଲ୍ୟ ବାଇଗଣ 40 ଟଙ୍କା, କଲରା 60 ଟଙ୍କା, କନ୍ଦମୂଳ 30 ଟଙ୍କା।
ପରିବା ରେଟ୍ ଆଜ୍ଞା ହାଇ ରେଟ୍ ହେଇଛି, ଲୋକ ଖାଇପାରୁନାହାନ୍ତି। ଯିଏ କିଲେ ଖାଇବା କଥା 250 ମାଗୁଛନ୍ତି, ନାଜ ମାଡ଼ୁଛି ଆଜ୍ଞା। ସାରୁ ରହିଲା 60 ଟଙ୍କା, କଦଳୀ ରହିଲା 120 ଟଙ୍କା କାନ୍ଦି।
ପ୍ରକୃତ ଇଏ କାର୍ତ୍ତିକ ମାସ ଇଏଟା ଆମର ସବୁଠାରୁ ବଡ଼ ହାଟ ଆମ ଟାଙ୍ଗୀ ଭିତରେ ବିଶ୍ନାକାଣୀ ହାଟ, ଗରୁଡ଼ଗାଁ ପଞ୍ଚାୟତର। ଏଠି ପରିବା ରେଟ୍ଟା ଏବେ ବହୁତ ଅଧିକ ହୋଇଯାଏ, ଯାହାକି ଆମେ କିଣି ଖାଇବା ବହୁତ କଷ୍ଟକର ଗ୍ରାହକମାନଙ୍କୁ। ରେଟ୍ କହିଲେ ନ ସରେ, ମାନେ ଯେଉଁ ରେଟ୍ ହେଇଛି, ଆଉ ରେଟ୍ କମେଇଲେ ସରକାର ସେତିକି ଟିକେ ଆମେ ଗରିବ ଗୁରୁବା ଲୋକ ପନିପରିବା ଖାଇକି ଇଏ କରନ୍ତୁ। ବହୁତ ରେଟ୍ ହେଇଯାଉଛି, ଆୟ ଅନୁସାରେ ବ୍ୟୟ ବହୁତ ଇଏ ହେଉଛି, ଯେଉଁଟାକି ଆମେ ବହୁତ କ୍ଷତିରେ ପଡ଼ୁଛୁ, ହଇରାଣ ପଡ଼ୁଛୁ, ଖାଇପାରୁନୁ।
ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।